ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ କଂଗ୍ରେସ ମୁଖିଆ। ସକାଳୁ ସଞ୍ଜ ମୋଦି ଖାଲି ପିଲାଙ୍କ ଭଳି କାନ୍ଦୁଛନ୍ତି ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ ମୋଦିଙ୍କର ସବୁଦିନ କାନ୍ଦିବା ଅଭ୍ୟାସ ହୋଇଗଲାଣି। କଂଗ୍ରେସ ନେତା 91 ଥର ଗାଳି ଦେବା ସମ୍ପର୍କିତ ମୋଦିଙ୍କ ବୟାନ ଉପରେ ଏଭଳି କଟାକ୍ଷ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ କଂଗ୍ରେସ ନେତା ମୋଦିଙ୍କୁ 91 ଥର ଅପମାନିତ କରିଥିବା କଥା ମୋଦି କହୁଛନ୍ତି, କିନ୍ତୁ ଅତୀତରେ କଂଗ୍ରେସ ନେତାଙ୍କ ପ୍ରତି ନିଜେ ବ୍ୟବହାର କରିଥିବା ଶବ୍ଦକୁ ଭୁଲି ଯାଇଛନ୍ତି ମୋଦି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ସୋନିଆ ଗାନ୍ଧୀଙ୍କୁ ବିଧବା, ଇଟାଲୀ ଝିଅ ଏବଂ ରାହୁଲ ଗାନ୍ଧୀଙ୍କୁ ହାଇବ୍ରିଡ୍ କହି ସମ୍ବୋଧିତ କରିଛନ୍ତି। ଯଦିଓ ଅନେକ ଥର କଂଗ୍ରେସ ହାଇକମାଣ୍ଡଙ୍କ ବିରୋଧରେ ଏଭଳି ଅପମାନଜନକ ଶବ୍ଦର ବ୍ୟବହାର କରାଯାଇଛି, କିନ୍ତୁ ଆମମାନଙ୍କ ମଧ୍ୟରୁ କେହି କେବେ ବି ମୋଦିଙ୍କ ଭଳି କାନ୍ଦି ନାହାନ୍ତି ବୋଲି ଖଡ଼ଗେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଜାଣିଛୁ ଏହା ଯୁଦ୍ଧ ଅଟେ। ଯଦି କେବଳ ବସି କାନ୍ଦିବେ, ତାହେଲେ ଆପଣ କାମ କରିପାରିବେ ନାହିଁ। ଅନ୍ୟପଟେ କଂଗ୍ରେସ ସରକାର ଗଢ଼ିଲେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କଂଗ୍ରେସ କହିଛି। Bureau report, NNS Odia.